Friends, back to my new vlog. ମୋର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯିବା ରାଉରକେଲା ବୁଲିବା। ତ ସେଠିକାର ଯେଉଁ ଆମର ହନୁମାନ ବାଟିକା ବା ରାଣୀ ସଚୀ ମନ୍ଦିର, ମଞ୍ଜିରା ଡ୍ୟାମ୍, ଏମିତି କିଛି ଜାଗା ଆପଣଙ୍କୁ ଦେଖେଇବି ମୁଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତ ଭାଇମାନେ, ଯେଉଁମାନେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ବା ଖୋଲି ସାରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ମାନେ ଟେକ୍ ଚ୍ୟାନେଲ୍ ପଛରେ ପଡ଼ନ୍ତୁ ନାହିଁ। ଯେଉଁମାନେ କହୁଛନ୍ତି କି ଏଇ ଚ୍ୟାନେଲ୍ ଭାଇ ଏଠି ଏତେ ପରଚେସ୍ କର, ଏରେ 1000 ଟଙ୍କା ଦିଅ, ଏଠି 2000 ଟଙ୍କା ଦିଅ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଯିବ, ସବସ୍କ୍ରାଇବର ଏତେ ଆସିଯିବ, ଭ୍ୟୁଜ୍ ବଢ଼ିଯିବ, ଏଗା ସବୁ ଭାଇ ଫେକ୍, ସବୁ ଫେକ୍। ତେଣୁକରି ଟେକ୍ ଚ୍ୟାନେଲ୍ ଭାଇମାନଙ୍କୁ ମୁଁ ଅନୁରୋଧ, ଏମିତି ସେମାନେ ଭିଡ଼ିଓ ବନାନ୍ତୁ ନାହିଁ, ଲୋକକୁ ହଇରାଣ କରନ୍ତୁ ନାହିଁ। ଭାଇ, ଗରିବ ଲୋକ, କିଏ ପଇସା ଅଛି ନ ଅଛି, ସମସ୍ତେ ତ ପଇସା ପଛରେ ହିଁ ଦୌଡ଼ୁଛନ୍ତି। ତ ଚାହୁଁଛନ୍ତି ଯେ ମୋ ଚ୍ୟାନେଲ୍ ଗ୍ରୋ କରିଯାଉ, ମୁଁ କିଛି ପଇସା କମେଇବି। ତ ସେଇ ଆଶାରେ ସେମାନେ ପଇସା ଖର୍ଚ୍ଚ କରିଦେବେ, କିଛି ଲାଭ ହେବନି। ଭାଇମାନେ, ମୋର ଯେତେ ୟୁଟ୍ୟୁବ୍ ଯେଉଁମାନେ ଖୋଲୁଛନ୍ତି ନୂଆ, ଅନୁରୋଧ, ସେମାନେ ଏସବୁ ପଛରେ ପଡ଼ନ୍ତୁ ନାହିଁ। ଆପଣ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, କଷ୍ଟ କରନ୍ତୁ। ଭାଇମାନେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ, ଦିନେ ନା ଦିନେ ହେବ। ତେଣୁକରି ଧୈର୍ଯ୍ୟର ସହିତ କାମ କରନ୍ତୁ ଭାଇମାନେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ ଭାଇମାନେ।